ସୁରଜ, ତାକୁ ତମେ ଏମିତି କାହିଁ ଚାହିଁଛ? କ'ଣ କିଛି ଗିଫ୍ଟ ଦେଇଛି କି ସିଏ?
ମୁଁ ଯେ ତମକୁ କହୁଥିଲି ଟ୍ରାଫିକ୍ ପୋଲିସ ମୋତେ ଛେଚିଥିଲା ବୋଲି, ଆକ୍ଚୁଆଲି ଅର୍ଚନା ମୋତେ ସେ ଗିଫ୍ଟ ଦେଇଥିଲେ। ଆରେ ରାଜୀବ ଭାଇ, ଅନ୍ତରାକୁ ସାଙ୍ଗରେ ଆଣିଥିଲେ ବହୁତ ଭଲ ହେଇଥାନ୍ତା।
ହେଲେ ତମକୁ କ'ଣ ଭଲ ଲାଗିଥାନ୍ତା?
ଭାଇ, ତମେ ବି ନା, ତମମାନଙ୍କୁ ଦେଖି ଭାଉଜ କେତେ ଖୁସି ହେଉଛନ୍ତି। ସମସ୍ତଙ୍କୁ ଦେଖିଥିଲେ ଆହୁରି ଟିକେ ବେଶୀ ଖୁସି ହେଇଥାନ୍ତେ। ଆଉ ମୁଁ ସେଇଥିପାଇଁ କହିଲି, ଆଉ ସେମିତି କିଛି ନାହିଁ।
ଆକ୍ଚୁଆଲି ସୁରଜ, ଆମ ଅନ୍ତରା ଗୋଟେ ନୂଆ କୋର୍ସ କରୁଛି ତ, ସେ କୋଚିଂ କ୍ଲାସ୍ ଜଏନ୍ କରିଛି ନା, ସେଥିପାଇଁ ସେ ଆସିପାରିଲାନି।
ଆଚ୍ଛା ସୁରଜ, ତମର ତାଙ୍କଠି ଇଣ୍ଟରେଷ୍ଟ ଅଛି କି? କହୁନ, ମୁଁ କଥା ହେଇଯିବି।
ହେଲେ ଅନ୍ତରାକୁ ବାହା ହେବାକୁ ତ ଆଉ ଜଣେ କିଏ ଅଛନ୍ତି ନା।
ଆଚ୍ଛା, ତା ମାନେ ତମେ ଏବେ ଅପେକ୍ଷା କରିଛ ନାଇଁ?
ବୁଝିଲ ଭାଇ, ଆଙ୍କ ସାଙ୍ଗରେ ପଙ୍ଗା ନେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ଆଚ୍ଛା ସୁରଜ, ତମେ କେମିତି ଜାଣିଲ?
ମୁଁ ଥରେ ତମ ଗାଁକୁ ଯାଇଥିଲି, ମନେ ଅଛି ତ?
ସୁରଜ, ତାକୁ ତମେ ଏମିତି କାହିଁ ଚାହିଁଛ? କ'ଣ କିଛି ଗିଫ୍ଟ ଦେଇଛି କି ସିଏ?
ମୁଁ ଯେ ତମକୁ କହୁଥିଲି ଟ୍ରାଫିକ୍ ପୋଲିସ ମୋତେ ଛେଚିଥିଲା ବୋଲି, ଆକ୍ଚୁଆଲି ଅର୍ଚନା ମୋତେ ସେ ଗିଫ୍ଟ ଦେଇଥିଲେ।
ଆରେ ବାପ ରେ ବାପ, ତାହେଲେ ଗିଫ୍ଟ ଅଲରେଡି ମିଳି ସାରିଲାଣି ନାଇଁ?
ଅର୍ଚନା, ଇଏ କ'ଣ? ତୁ ମୋ ଦିଅରକୁ କ'ଣ ପାଇଁ ମାରିଲୁ?
ଦିଦି, ସେତେବେଳେ ସେ ତ ଦିଅର ହେଇନଥିଲେ, ଆଉ ହବାକୁ ଯାଉଥିଲେ ବୋଲି ମୁଁ ଜାଣିନଥିଲି। ଆଉ ସତ କଥା ହେଲା, ସେଦିନ ସେ ମୋ ପିଛା କରୁଥିଲେ, ଆଉ ମୁଁ ନା ଖରାପ ପିଲା ଭାବିକି ଭୁଲରେ ମାରିଦେଲି। ତମକୁ ମୁଁ କହିଥିଲି ନା କାହାକୁ ଏ କଥା କହିବନି ବୋଲି, ଆସୁ ଆସୁ ସମସ୍ତଙ୍କ ସାମ୍ନାରେ କହିଦେଲ ନାଇଁ?
ସେଦିନ ତମେ ମୋତେ ତମ ବାବାଙ୍କ ଆଗରେ କହିବାକୁ ମନା କରିଥିଲ, ସେଥିପାଇଁ କହିନଥିଲି। ଏବେ ତ ତମ ଭଉଣୀମାନଙ୍କ ଆଗରେ କହୁଛି ନା, ଏଥିରେ ଭୁଲ କୋଉଠି କହିଲି?
ଧିକ୍, କେମିତିକା ମର୍ଦ ପିଲାଟାରେ ତୁ! ଝିଅ ହାତରୁ ମାଡ଼ ଖାଇକି ଘରକୁ ପଳେଇ ଆସିଲୁ। ଛି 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 ଛି। ହଁ, ଅବଶ୍ୟ ଦେଖିବାକୁ ଗଲେ ତୋ ସହିତ ଯାହା ହେଇଛି ଏକଦମ ଠିକ୍ ହେଇଛି।
ଅର୍ଚନା, ତୁ ତାଙ୍କୁ ମାରିଛୁ, ସରି କହ।
ଏଇ, ସରି କହ।
ସରି।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।